ଜେନା ବାବୁ ବ୍ଲଗ୍ସ, ଆଙ୍କୁ ଜାଣିଥିବେ।
ତ ଗାଇସ୍, ଫାଇନାଲି
ଆଉ ସେଠି ବି ସେ ଗୋଟେ ମିଟଅପ୍ ରଖିଛନ୍ତି, ତ ଗୋଟେ ଘୋ ଘାଟା କରିବା।
ଜେନାବାବୁ ଆସିକି ପହଞ୍ଚିଗଲେ।
ଆଉ ବହୁତ ସାରା ଘୋଘା ହବାର ଅଛି, ତ ବ୍ଲଗକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ।
ତ ଗାଇସ୍, ଫାଇନାଲି ଆମର ପହଞ୍ଚି ଯାଇଥିଲେ ଜେନାବାବୁ। ଦେଖନ୍ତୁ, ଇଏ ଦେଖନ୍ତୁ କୋଉଠି ରହିଛି। ଇଏ ମାନେ ଆସିଲା ମାନେ ସବୁବେଳେ ତା ପାଖରେ ରହିବ।
ହେ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋ ନୂଆ ବ୍ଲଗକୁ। ମୁଁ ରାହୁଲ। ସୋ ଗାଇସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ସୋ ଗାଇସ୍, ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି, ତ ବାଜିଲାଣି ସନ୍ଧ୍ୟା 4:30। ତ ଏବେଠୁ ଡାଇରେକ୍ଟ ବ୍ଲଗଟା ଷ୍ଟାର୍ଟ ହଉଛି। ତ ଗାଇସ୍, ଆଜିର ପ୍ଲାନ୍ ହଉଛି, ତ ଆମର ଯିଏ ଅଛନ୍ତି ଓଡ଼ିଆ ୟୁଥ୍ ବ୍ଲଗର ଜେନା ବାବୁ ବ୍ଲଗ୍ସ, ଆଙ୍କୁ ଜାଣିଥିବେ। ତ ଆଙ୍କର ସାଙ୍ଗରେ ମୋର କାଲି ମିଟ୍ ହେଇଥିଲା। ତ ଆଙ୍କର ଆଜି ଗୋଟେ ଡେଲିଭରି ନେଉଛନ୍ତି ଗାଡି, ତ ମତେ ସେ ଇନଭାଇଟ୍ କରିଥିଲେ କାଲି। ତ ଆଜି ତାଙ୍କର ଗାଡି ଡେଲିଭରି ହଉଛି। ତ ଆମର ସେ ଆସୁଛନ୍ତି ଆଉ ଗୋଟେ ପରେ, ତ ଆମେ ସବୁ ରେଡି ହେଇଯାଇଛୁ ଯିବା ପାଇଁ ତାଙ୍କ ପାଖକୁ। ତ ସେଠି ଯାଇକି ଦେଖିବା କଣ ସବୁ ହଉଛି। ଆଉ ସେଠି ବି ସେ ଗୋଟେ ମିଟଅପ୍ ରଖିଛନ୍ତି, ତ ଗୋଟେ ଘୋ ଘାଟା କରିବା, ତାଙ୍କ ଡାଇଲଗ ପୁରା ଗୋଟେ ଘୋ ଘାଟା କରିବା। ତ ମୁଁ ଯାଉଛି ଆଉ ମୋର ଗୋଟେ ସାଙ୍ଗଟା ଯାଉଛି, ତ ସିଏ ଆସିଯାଇଛି।
ତ ଇଏ ସାଙ୍ଗଟା, ଆଉ ଦେଖନ୍ତୁ, ଇଏ ଦେଖନ୍ତୁ କୋଉଠି ରହିଛି। ଇଏ ମାନେ ଆସିଲା ମାନେ ସବୁବେଳେ ତା ପାଖରେ ରହିବ। ତ ସାଙ୍ଗ, ରେଡି ତ ଯିବା? ତ ଜଲ୍ଦି ଜଲ୍ଦି ଯିବା, ଲେଟ୍
ବହୁତ ସାରା ଲେଟ୍ ବି ହେଇଗଲାଣି। ତ ସେ କହିଥିଲେ 5ଟା ବେଳକୁ ଆସିକି ପହଞ୍ଚିବେ ବୋଲି। ତ ବହୁତ ସାରା ଖରା ହଉଥିଲା, ତ ଏତେ ଆଉ ଆମେ 5ଟା ବେଳକୁ ବାହାରିବୁ। ତ ଏବେ 4:30 ପ୍ଲସ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯାଇକି ମୁଁ ଦେଖଉଛି ସେଠି ସବୁ କଣ କଣ ହଉଛି। ପୁରା ଘୋ ଘାଟ ହବ, ପୁରା ଅଲଗା ପ୍ରକାର। ତ ସେ କୋଉ ଗାଡି ଡେଲିଭରି ନଉଛନ୍ତି ପୁରା ଡିଟେଲ୍ସ ଦେଖଉଛି। ତ ଜଲ୍ଦି ଜଲ୍ଦି ଡେରି ନ କରି ଚାଲନ୍ତୁ, ସେଇଠି ଯାଇ ଦେଖଉଛି ତ କଣ ସବୁ ହଉଛି। ଆଉ ମିଟଅପ୍ ବି ଅଛି, ତ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି 4:45 ଖଣ୍ଡେ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା, 5ଟା ବେଳକୁ ତ ତାଙ୍କର ମିଟଅପ୍ ଅଛି। ତ 5ଟା ବେଳେ ସେ ଆସିକି କହିଛନ୍ତି ପହଞ୍ଚିବେ ବୋଲି। ତ ଜଲ୍ଦି ଜଲ୍ଦି ଯାଇକି ଦେଖିବା କଣ ସବୁ ହଉଛି। ତ ଚାଲନ୍ତୁ। ତ ଗାଇସ୍, ଆମେ ଫାଇନାଲି ବାହାରି ଯାଇଛୁ। ତ ଜଲ୍ଦି ଜଲ୍ଦି ଯିବା। ଆଉ ଖରା ବି ଟିକେ କମିଲାଣି, ତ ଖରା ଏବେ କମି ଯାଇଛି ପୁରା। ତ ବହୁତ ସାରା ଖରା ବି ହଉଥିଲା। ଯିବା, ଜଲ୍ଦି ଯାଇକି ଦେଖଉଛି ସବୁ କଣ କଣ ହଉଛି। ତ ଚାଲନ୍ତୁ, ଆଉ ବହୁତ ସାରା ଘୋଘା ହବାର ଅଛି। ତ ବ୍ଲଗକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ପୁରା ଅଲଗା ପ୍ରକାର ହବ। ଚାଲନ୍ତୁ।
A few moments later.
ତ ଗାଇସ୍, ଫାଇନାଲି ଆମେ ସୋରୁମ୍ ପାଖରେ ପହଞ୍ଚିଗଲୁ। ତ ଏବେ ଆମର ଜେନା ବାବୁ ଆସିନାହାନ୍ତି, ତ ଆସିଲେ ଦେଖେଇଦେବି। ବହୁତ ସାରା ଅଛନ୍ତି, ତ ଏଇଠିକି ଆସିବେ। ତ ଏଇଠୁ ସେ ଗାଡ଼ି ଡେଲିଭରି ନେଉଛନ୍ତି। ତ ଆସିଲା ପରେ ଦେଖାଉଛି ଆଉ। ତ ଗାଇସ୍, ଫାଇନାଲି ଜେନାବାବୁ ଆସିକି ପହଞ୍ଚିଗଲେ। ତ ଅଲଗା ପ୍ରକାର। ତ ଚାଲନ୍ତୁ ଯିବା ଆଉ।
ଗାଡ଼ି ଦେଲେ ହଁ ଭାଇ।
ଲେଟ୍ ହେଲା।
ହଁ, ଟିକେ ଲେଟ୍ ହେଇଗଲା, ଆଉ କଣ କରିବା? ସିଏ କଥା ହଉଛି କଣ ନା, ସିଏ ଆଜି ଗାଡ଼ି ଦେବେ ନାହିଁ ନା, ସେଇଥିପାଇଁ ମୁଁ ଟୋଟାଲ ଟେନସନ୍। ମୁଁ ଟୋଟାଲ ଆସିନଥାନ୍ତି। ସିଏ କହିଲା ଛୁଆ ଆସି ଫେରିଗଲେଣି, ଆଉ ଅଳ୍ପ ପିଲା ଅଛନ୍ତି, ମୁଁ ସେଥିପାଇଁ ଆଇଲି। ସିଏ ଆଜି ଗାଡ଼ି ଦେବେ ହିଁ ନାହିଁ।
ତ ଗାଇସ୍, ଫାଇନାଲି ଆମର ପହଞ୍ଚି ଯାଇଥିଲେ ଜେନାବାବୁ ବ୍ଲଗ୍ସ। ତ ବହୁତ ଖୁସି ଲାଗିଲା।
ତ ଆଜି ଆମର ଗାଡ଼ି ଡେଲିଭରି ହେଇପାରିବନି, କାରଣ ତାଙ୍କର PDA ହେଇପାରୁନି, ମାନେ ଯୋଉଟାକି ଚେକ୍ ଗୁଡ଼ା ସବୁ କରିବା କଥା, ସେଗୁଡ଼ା ସବୁ କରିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ଆଜି ଅନଫର୍ଚୁନେଟଲି ଗାଡ଼ି ନେଇ ହବନି। ଆଉ କାଲି।
ତ କାଲି ଫାଇନାଲି ଡେଲିଭରି ହବ, ପୁରା ଘୋଘାଟ ହବ, ଘୋଘାଟ ହବ ତ।
ସିଓର ଘୋଘା ହବ। ମୋ ଭାଇଟା ନୂଆ ନୂଆ ଷ୍ଟାର୍ଟ କରୁଛି, ତ ଆକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ମିଶିକି କରିବ। ତାକୁ ଅବିକା ଦିଆହବ ଆମର ଏଇ ଯୋଉ ଏଇ ଗିଫ୍ଟ, ଏଇ ଯୋଉ iPhone 12 Pro Max ଦିଆହବ। ମିଷ୍ଟର ରାହୁଲ, ବଢିଆ ଜିନିଷଟା ମିଷ୍ଟର ରାହୁଲ ପାଇଲେ। ଆଉ ମିଷ୍ଟର ରାହୁଲ କୁଆଡ଼େ ଗଲା ହେଲେ? ଆଉ ରାହୁଲ ଭାଇ ବଢିଆ ଜିନିଷଟା ପାଇଲେ। ଅବିକା ଖୋଲିବନି ହେଲା, ଭଲ ଜିନିଷଟା ଘରେ ଯାଇ ଖୋଲିବ। ତ ଏଇଟା ହଉଛି ଲକି ଗିଫ୍ଟ ଦବ। ଆରେ କିଏ ମୋର ସେଇଠି ହାତ ମାରି। ଆଚ୍ଛା ଗଲା। ହଁ, ରାହୁଲ ଭାଇ କଣ କହିବ?
ତ ଭାଇ, ନ୍ୟାଚୁରାଲର ବହୁତ ମାନେ ଫୁଡ୍ ଲାଗି ବହୁତ ବଢ଼ିଆ ଲାଗୁଛି। ତ ଆହୁରି ଆଗକୁ ଯାଆନ୍ତୁ, ଗ୍ରୋ କରନ୍ତୁ। ଆମେ ଏମିତି ଆମ ବ୍ଲଗ ସପୋର୍ଟ କରୁଛୁ ସବୁବେଳେ।
ଭାଇ, ତମେ କଣ କହୁଛ?
ଭାଇଙ୍କୁ ଅଧିକରୁ ଅଧିକ ସପୋର୍ଟ।
ଜୋରେ ଟିକେ ଭାଇ, ଖାଇଲା ଭଳିଆ ଟିକେ କୁହ ଜୋରେ। ମୁଁ ଜାଣିଛି ତମେ ଆଜି ଖାଇନ, ଜୋରେ ଟିକେ କୁହ।
ଭାଇଙ୍କୁ ଅଧିକରୁ ଅଧିକ ସପୋର୍ଟ କରନ୍ତୁ।
ବାସ୍।
ଭାଇ, କାଲି ଆମେ ଯେମିତି ଫାଇନାଲ।
କାଲି ଫାଇନାଲି ଆମେ ଡେଲିଭରି ନେବା ଆଉ କାଲି ସମସ୍ତେ ଦୟାକରି ଆସିବେ।
ଫାଇନାଲି ଭାଇ, ଏତେ ବଢ଼ିଆ ଗିଫ୍ଟ ପାଇଲି, ଗୋଟେ ଲକି ଗିଫ୍ଟ।
ଗୋଟେ ବଢ଼ିଆ ଜିନିଷ।
ଦେଖିବା ପୁରା।
ଗେମିଂ ପାଇଁ।
One hour later.
ତ ଗାଇସ୍, ସେଠୁ ଆମେ ପୁରା ଆସିଲୁ ହେରି, କାହିଁକିନା ଆପଣ ତ ଦେଖିଲେ ଭାଇ ଆଜି ଗାଡ଼ି ଡେଲିଭରି ନେଲେନି, ତ କାଲି ସେ ଡେଲିଭରି ନେବେ, ତ ଡେଲିଭରି ଆସିବା। ତ ସେଠୁ ଆମେ ଆସିଲା ପରେ ତ ଆମେ ଟିକେ ପଳେଇ ଆସିଲୁ। ଏ ଜାଗାଟା ତ ଚିହ୍ନି ପାରୁଥିବେ, ପୁରା ନୂଆ ରୋଡ଼। ମୁଁ ତାକୁ ନୂଆ ରୋଡ଼ କହେ, ତ ଆପଣ କ'ଣ କ'ଣ କହନ୍ତି ଏଇ ରୋଡ଼କୁ, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଗାଇସ୍, ଏଠିକି ଆମେ ଆସିଲୁ ହେରି। ତ ଆମର ସେଠି ସିଏ ମିଟଅପ୍ ଯେଉଁ ରଖିଥିଲେ, ତ ସେଠି ସିଏ ଗିଭ୍ ଆୱେ ରଖିଥିଲେ। ତ ଗିଭ୍ ଆୱେ ରଖିଥିଲେ, ତ ସେଇଠି ପାଞ୍ଚଟା ଗିଭ୍ ଆୱେ ରଖିଥିଲେ ଦେବା ପାଇଁ। ତ ଯେତିକି ପିଲା ଆସିବେ ତା ଭିତରେ ସମସ୍ତଙ୍କ ନାଁ ରଖିକି ଗୋଟେ ବାଉଲରେ ପଡ଼ିବ। ତ ଯାହା ନାଁ ପାଞ୍ଚଟା ଉଠିବ ତାକୁ ଗିଫ୍ଟ ଦେବେ ଗୋଟେ। ତ ଫାଇନାଲି ମୋ ନାଁଟା ମାନେ ସେଇଟା ଆସିବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ତ ଫାଇନାଲି ମୋ ନାଁଟା ଲାଷ୍ଟକୁ ବାହାରିଲା। ତ ଲାଷ୍ଟକୁ ବାହାରିଲା ପରେ ମୋତେ ଗୋଟେ ୟୁନିକ୍ ଜିନିଷଟା ଗିଫ୍ଟ ଦେଇଛନ୍ତି। ଭାଇ ନିଜେ କହିଛନ୍ତି ୟୁନିକ୍ ଗିଫ୍ଟ ଦେଇଛନ୍ତି ବୋଲି। ତ ଚାଲନ୍ତୁ, ଫାଷ୍ଟ ସେଇଟା ଓପନ୍ କରିବା। ମୋତେ ଆଉ ଗୋଟେ ମୋ ସାଙ୍ଗକୁ ମିଳିଲା। ତ ଚାଲନ୍ତୁ, ଫାଇନାଲ୍ ଦେଖାଉଛି ଏଇ ଦୁଇଟା ଗିଫ୍ଟ। ତତେ କୋଉଟା ମିଳିଲା? ତତେ ଏଇଟା ମିଳିଲା? ରେଡି। ମୋତେ ତ ଭାଇ କହିଛନ୍ତି ଗୋଟେ ୟୁନିକ୍ ଜିନିଷଟା କ'ଣ ଗେମିଂ ଆଇଟମ୍ ମିଳିବ। ତ ଫାଷ୍ଟ ଚାଲନ୍ତୁ, ଆକୁ ଦେଖି ଖୋଲିକି ଦେଖିବା ଭାଇ କ'ଣ ଦେଇଛନ୍ତି ମୋତେ। ଫାଷ୍ଟ ଖୋଲିକି ଦେଖିବା କେମିତି କ'ଣ ରହିଛି ଆ ଭିତରେ ଜିନିଷ। ତ ଚାଲନ୍ତୁ। ତ ଏଇଟା ମିଳିଛି ମୋତେ, ତ ଦେଖିପାରୁଥିବେ। ତ ଫାଷ୍ଟ ଓପନ୍ କରିବାକୁ ଦେଖିବା। ତା ଭିତରୁ ଗୋଟେ କର୍ଡ ବାହାରିଛି ଆଉ ଇୟର ବଡ୍ସ ଗୁଡ଼ା ପଡ଼ିଛି। ତ ଦେଖିବା। ଏ ଗିଫ୍ଟଟା ହିଁ ମୋତେ ଫାଷ୍ଟ ଦେଲେ। ଏଇଟା ମିଳିଛି ଏଇଟା। ଓ ଭାଇ, ଅଲଗା ପ୍ରକାର ପୁରା ଇୟର ବଡ୍ସ ମୋତେ ମିଳିଛି ଫାଇନାଲି, ଅଲଗା ପ୍ରକାର। ତ ଏଇଟା ଦେଖୁଥିବେ। ଆକ୍ଚୁଆଲି ମୋତେ ବି ଗୋଟେ ଦରକାର ଥିଲା ଇୟର ବଡ୍ସ ଏବେ, ତ ଫାଇନାଲି ଗୋଟେ ଗିଫ୍ଟ ମିଳିଗଲା। ତ ଅଲଗା ପ୍ରକାର ହେଇଛି। ତ ଯାହା ବି ହଉ, ତ ମାନେ ବହୁତ ଖୁସି ଲାଗିଲା ଗିଫ୍ଟ ମୋତେ ପାଇକି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଦ ଫନି ବ୍ଲଗର ଆଉ ଜେନାବାବୁ ବ୍ଲଗ୍ସ ସୁରଜ ଭାଇଙ୍କୁ, ତ ଏତେ ଭଲ ଗିଫ୍ଟ ମୋତେ ଦେଇଥିବାରୁ, ତ ଇନଭାଇଟ୍ କରିଥିବାରୁ ତାଙ୍କ ଡେଲିଭରିରେ। ମୋର ଡେଲିଭରି ଏବେ ଯାକେ ହେଇନି। ତ ଫାଇନାଲ୍ କାଲି ଆମେ ଡେଲିଭରି ବ୍ଲଗ୍ ନେବା ପୁଣି, ତ ସେଇଠି ପୁରା ଅଲଗା ପ୍ରକାର ଘୋଘାଟ କରିବା, ତ ଯିବା ଆଉ। ତ ଫାଇନାଲି thank you Suraj ଭାଇ। ଏଇଭଳିଆ ଲମ୍ବା ଗିଫ୍ଟ ଦେଖିକି ପୁରା ଜଣା ପଡ଼ୁନି ଆ ଭିତରେ କ'ଣ ଅଛି ବୋଲି। ତ ଚାଲନ୍ତୁ, ଆକୁ ବି ଫାଇନାଲ୍ ଦେଖିବାକୁ ଓପନ୍ କରିକି। ତ ସାଙ୍ଗ, ରେଡ଼ି ତ? ଚଲ, ରେଡ଼ି, ଖୋଲ, ଓପନ୍ କର। ବଢ଼ିଆ ପ୍ୟାକେଜିଂ କରିଛନ୍ତି ସୁରଜ ଭାଇ। ତ ଦେଖିବା ଏଇଟା କ'ଣ କ'ଣ ରହିଛି ଏଇଟା। Oh my God, this is an umbrella. ଓ ଭାଇ, ତ ଖରା ଦିନ ଆସିଲାଣି, ବହୁତ ବଢ଼ିଆ ସୁରଜ ଭାଇ ଦେଇଛନ୍ତି। ଓ ଅଲଗା ପ୍ରକାର। ଟିକେ ଓପନ୍ କରିଦିଅ ଭଲସେ। ତ ଫାଇନାଲି ଅମ୍ବ୍ରେଲା, ଛତା। ଖରାରୁ ଟିକେ ନା ତୁ କଲେଜ ଯାଉଛୁ, କଲେଜରେ ଏଇଟା ନେଇକି ଯିବୁ, ହେଲା? ତ ଏଇଟା ନେଇକି ଯିବୁ। ବଢ଼ିଆ ବଢ଼ିଆ, ପିଙ୍କ କଲର ତ ଅଲଗା ପ୍ରକାର ହେଇଛି। ଓ ଭାଇ, ଖରା କାଟୁଛି ଆଉ। ଓ ସରି, ଏବେ ତ ରାତି ହେଇଛି। ଖରା ବର୍ଷା ଦିଟାରେ ୟୁଜ୍ ହବ। ଦେଖିବା। ଗାଇସ୍, ଦେଖନ୍ତୁ ଛତା ମୋର କେମିତି କ'ଣ ଲାଗୁଛି, କହିବେ ଟିକେ କମେଣ୍ଟ କରିକି। ଆଉ ବଢ଼ିଆ ଗିଫ୍ଟ ଦେଇଛନ୍ତି। ତ ଭାଇଙ୍କୁ କ'ଣ କହିବା ପାଇଁ ଚାହିଁବୁ?
Thank you ଭାଇଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଠିକ୍ ଅଛି, ତ ଚାଲନ୍ତୁ ଗାଇସ୍, ତ କାଲି ଡେଲିଭରି ବ୍ଲଗ୍ରେ ଡାଇରେକ୍ଟ ଦେଖାହେବା। ତ ସେଠି ତ ହବ, ତ ଆଜି ତ ହେଇପାରିଲାନି। ତ ଚାଲନ୍ତୁ, ତ ବହୁତ ଖୁସି ଲାଗିଲା। ତ thank you ଭାଇ, ସୁରଜ ଭାଇ, ବଢ଼ିଆ ବଢ଼ିଆ ଗିଫ୍ଟ ଦେଇଥିବାରୁ ତ ସମସ୍ତଙ୍କୁ। ତ ଭାଇ, କାଲି ଆସ, ଫାଇନାଲି ଘୋଘାଟ କରିବା ଡେଲିଭରିରେ। ତ ଗାଇସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଭଲ ଲାଗିଛି ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ଜଲ୍ଦି କରୁନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। ଆଗକୁ ଅଲଗା ଅଲଗା ବଢ଼ିଆ ବ୍ଲଗ୍ସ ଆସିବା ପାଇଁ ଯାଉଛି। ଚାଲନ୍ତୁ, ଜୟ ଜଗନ୍ନାଥ।